ଭୁବନେଶ୍ୱର ଜୟଦେବ ବାଟିକା ସମ୍ମୁଖ ଖଣ୍ଡଗିରି ବାରି ବସ୍ତିରେ ମହିଳାଙ୍କୁ ହତ୍ୟା ଘଟଣାରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଘଟଣାରେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଖଣ୍ଡଗିରି ବାରି ବସ୍ତିରେ ଏକ ଘରେ ଦୁର୍ବୃତ୍ତ ପ୍ରବେଶ କରି ଏଭଳି ନାରକୀୟ କାଣ୍ଡ କରିଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳାଙ୍କର ଜ୍ୱାଇଁ ତାଙ୍କୁ ଉଦ୍ଧାର କରିଥିଲେ। ମୃତ ମହିଳା ହେଲେ ମଦା ପଲେଇ। ଆହତ ଅନ୍ୟ ଜଣେ ମହିଳା ହେଉଛନ୍ତି ତାଙ୍କ ଭାଉଜ ବୈଶାଖୀ ପଲେଇ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କିଏ ଏବଂ କାହିଁକି ହତ୍ୟା କରିଛି ପୋଲିସ ଏଯାଏଁ ତାର ଟେର ପାଇନାହିଁ। ଘଟଣାସ୍ଥଳରେ ଭରତପୁର ପୋଲିସ ସହିତ ଡିସିପି ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛନ୍ତି।
ବିଲକୁଲ, କିଏ ଏବଂ କାହିଁକି ଏଭଳି ଭାବେ ହତ୍ୟା କରିଛି, କିଛି ଶତ୍ରୁତା ରହିଥିଲା କି, ଏସବୁକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଇଏ ଯେଭଳି ଭାବେ ଭୁବନେଶ୍ୱର ଜୟଦେବ ବାଟିକା ସମ୍ମୁଖ ଖଣ୍ଡଗିରି ବାରି ବସ୍ତିରେ ମହିଳାଙ୍କୁ ହତ୍ୟା ଘଟଣାରେ ତଦନ୍ତ ଜାରି ରଖିଛି ପୋଲିସ। ଏ ଘଟଣାରେ ଅନ୍ୟ ଜଣେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଖଣ୍ଡଗିରି ବାରି ବସ୍ତିରେ ଏକ ଘରେ ଦୁର୍ବୃତ୍ତମାନେ ପ୍ରବେଶ କରି ଏଭଳି ନାରକୀୟ କାଣ୍ଡ କରିଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳାଙ୍କର ଜ୍ୱାଇଁ ତାଙ୍କୁ ଉଦ୍ଧାର କରିଥିଲେ। ମୃତ ମହିଳା ଜଣକ ହେଉଛନ୍ତି ମଦା ପଲେଇ। ଆହତ ଅନ୍ୟ ଜଣେ ମହିଳା ହେଉଛନ୍ତି ତାଙ୍କର ଭାଉଜ ବୈଶାଖୀ ପଲେଇ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ଦେବା ପାଇଁ ନୀରଜ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଗଲେଣି। ନୀରଜ, ଯେଭଳି ଭାବେ ଇଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି, କିଏ କାହିଁକି, କିଛି ଶତ୍ରୁତା ରହିଥିଲା କି କାହା ସହିତ, ପରିବାର ଏମାନଙ୍କର ଆଉ କିଏ କିଏ ରହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କିଛି ନିଆଗଲାଣି କି, ସେମାନେ କାହାକୁ ସନ୍ଦେହ କରୁଛନ୍ତି, ପୁରା ଘଟଣାକୁ ନେଇ ପ୍ରାଥମିକ ତଦନ୍ତ ପୋଲିସର କଣ କହୁଛି?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଲା ଜୟଦେବ ବିହାର ସମ୍ମୁଖ ଯେଉଁ ବସ୍ତି ରହିଛି, ବସ୍ତି ଭିତରେ ହଠାତ୍ ପୋଲିସ ପାଖକୁ ଖବର ଆସିଲା ଯେ ଜଣେ ମହିଳାଙ୍କର ମୃତ ଶରୀର ପଡ଼ିଛି, ତା ପାଖରେ ଆଉ ଜଣେ ମହିଳା ମୁମୂର୍ଷୁ ଅବସ୍ଥାରେ ପଡ଼ିଛନ୍ତି। ତେଣୁ ପୋଲିସ ସାଙ୍ଗେ ସାଙ୍ଗେ ଯାଇ ଘଟଣାସ୍ଥଳରେ ପହଞ୍ଚିଲା ଭରତପୁର ଥାନା ପୋଲିସ ଏବଂ ତାର ତଦନ୍ତ ଆରମ୍ଭ କରିଥିଲା। ଆପଣ ଯେମିତି କହୁଥିଲେ, ଡିସିପି ମଧ୍ୟ ଯାଇ କାଲି ରାତିରେ ପହଞ୍ଚିଥିଲେ। କାଲିର ସମସ୍ତ ତଥ୍ୟ ମୋର ସହଯୋଗୀ ପ୍ରିୟରଞ୍ଜନ ନାୟକ ଯେତେବେଳେ କାଲି ରାତିରେ ଥିଲେ, ସେଠାରୁ ଡିସିପିଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲେ। କିନ୍ତୁ ଆଜି ସକାଳୁ ଗୋଟେ ନୂଆ ଟୁଇଷ୍ଟ ଆସିଛି ଯେ ସେଥିରେ କେହି ସମ୍ପୃକ୍ତ ନାହାନ୍ତି, ହୁଏତ ବୋହୂ ପନିକିରେ ଶାଶୁର ବେକ କାଟି ଦେଇଛି ଏବଂ ବେକ କାଟିଦେଲା ପରେ ନିଜର ମାନସିକ ଭାରସାମ୍ୟ ହରେଇଛି। ମାନସିକ ଭାରସାମ୍ୟ ହରେଇ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ରହିଛି। ଏ ଖବର ଗୋଟେ ଆସୁଛି, କାରଣ ତାଙ୍କ ସହିତ କାହାର ସେଭଳି ଶତ୍ରୁତା ନଥିଲା। ସେ ବାହାରୁ ଆସିଥିଲେ, ଗଞ୍ଜାମ ଜିଲ୍ଲାରୁ ଆସିଥିଲେ। ଗଞ୍ଜାମ ଜିଲ୍ଲାରୁ ଆସି ଏଠି ଯେଉଁ ତାଙ୍କର ଶରୀର ଅସୁସ୍ଥ ଥିଲା, ଶାଶୁଙ୍କର ଶରୀର ଅସୁସ୍ଥତା କାରଣରୁ ସେ ମେଡ଼ିକାଲାଇଜ୍ ମଧ୍ୟ ହେଇଥିଲେ ଏବଂ ତାପରେ ଘରେ ରହି ଚିକିତ୍ସିତ ହେଉଥିଲେ। ଏବଂ ସେଦିନ ସନ୍ଧ୍ୟାରେ ଗତକାଲି କ'ଣ ଘଟିଲା ଏମିତି ଶାଶୁ ବୋହୂଙ୍କ ଭିତରେ, ଆମେ ଟିକେ ଯିବା ଭିତରକୁ, ଯେଉଁ ଭରତପୁର ଥାନା ଅଧିକାରୀ ରହିଛନ୍ତି ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ, କାରଣ ସେ କାଲି ଯେହେତୁ ପୁରା ଦିନ ସାରା ଏଠାରେ ରହିଥିଲେ ଏବଂ ଯେଉଁ କାଲି ରାତି ସାରା ଏବଂ ଆଜି ସକାଳୁ ସେ ଯେହେତୁ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ପାଇଥିଲେ। ଆମେ ସନ୍ଦେହ କରୁଛୁ ଯେ ବୋହୂ ନିଶ୍ଚିତ ଭାବରେ ଏଭଳି ଏକ କାଣ୍ଡ ଘଟେଇଛି ପୋଲିସକୁ ଭୁଆଁ ବୁଲେଇବା ପାଇଁ। ସେ ନିଜର ଶରୀର ଅସୁସ୍ଥତା ରହିଥିବା ସନ୍ଦେହ କରାଯାଉଛି। ଟିକେ ଭରତପୁର ଥାନା ଅଧିକାରୀଙ୍କୁ ଟିକେ ପଚାରିବା କେତେ ବାଟ ଯାଇଛି ତଦନ୍ତ ଏବଂ ସେ କ'ଣ ପାଇଛନ୍ତି, କାରଣ ଭରତପୁର ଆଇଆଇସି ନିଜେ ଥିଲେ ଘଟଣାସ୍ଥଳରେ ଏବଂ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ସେ ରଖିଥିଲେ। ସାର୍, ଯେଉଁ ବୋହୂ ଅସୁସ୍ଥ ଅଛି ଏବଂ ଶାଶୁ ମୃତ୍ୟୁବରଣ କରିଛି, ସେ ସମ୍ପର୍କରେ ଯାହା ବର୍ତ୍ତମାନ କିଛି ସୂଚନା ମିଳୁଛି ଯେ ଏଇ ଯେଉଁ ବୋହୂ ମାରିଦେଇଛି ଶାଶୁକୁ ବୋଲି ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳୁଛି, ଏ କଥା କେତେ ଦୂର ସତ୍ୟତା ରହୁଛି?
ନାଇଁ, ଏପର୍ଯ୍ୟନ୍ତ ଆମେ କ୍ଲିଅର ହେଇନୁ କିଏ ମାରିଛି, ତଦନ୍ତ ଚାଲିଛି। ଆଉ ଆସାମୀ ଯିଏ ଏବେ ଅସ୍ପଷ୍ଟ ଅଛି, ଆଉ ତାର ବୋହୂ ଯିଏ ସେ ହସ୍ପିଟାଲରେ ଅଛି, ତାର ଷ୍ଟେଟମେଣ୍ଟ ନିଆଯାଇନି। ଆଉ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର କେସ୍ ଡିଟେକ୍ଟ କରିବା ପାଇଁ।
ବାହାରୁ କିଏ କାହିଁ ଆସିବ? ଯେତେ ଅଳ୍ପ ଦିନ ହେଲା ଆସିଥିଲେ ଏଠି ଚିକିତ୍ସିତ ହେଉଥିଲା, ବୋହୂ ଶାଶୁ ଆସିକି ସେ ଘରେ ରହିଥିଲେ, ଖୁବ୍ କମ୍ ଦିନ ହେଲା ଗଞ୍ଜାମ ଜିଲ୍ଲାରୁ ଆସିଥିଲେ। ତାଙ୍କର ଏମିତି କିଏ ଶତ୍ରୁ ରହିଲା ଯେ ଭୁବନେଶ୍ୱର ଆସି ତାଙ୍କୁ ହତ୍ୟା କଲା, କିମ୍ବା ତାଙ୍କ ପୁଅ ସହିତ କିଛି ଶତ୍ରୁତା ଥିଲା ସେଭଳି କାଣ୍ଡ ଘଟାଇଛି ବୋଲି ଅନୁମାନ କରାଯାଉଛି?
ସେ ଦିଗରେ ଆମେ ତଦନ୍ତ କରୁଛୁ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି, ଚେଷ୍ଟା କରୁଛୁ, ଯଦି କିଛି ଜଣାପଡ଼େ ଆମେ ରିଭିଲ୍ କରିଦେବୁ।
ସେ ପନିକିଟି ଯେଉଁ ରକ୍ତାକ୍ତ ଅବସ୍ଥାରେ ଥିଲା, ରକ୍ତ ଲାଗିଥିଲା, ସେ ପନିକି କିଛି ମିଳିଛି କି?
ନାଇଁ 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 ନାଇଁ, ପନିକି ସେମିତି କିଛି ମିଳିନି।
ସେଭଳି କୌଣସି ପନିକି ମିଳିନି।
ନାଇଁ,
ଯେ ଶୁଣାଯାଉଛି ଯେ ପାଖ ପଡ଼ୋଶୀ କହୁଛନ୍ତି ଯେ ନିଜ ବୋହୂ ଶାଶୁକୁ ହତ୍ୟା କରିଛି ଏବଂ ଏଭଳି ତାଙ୍କର କିଛି ଶରୀର ଅସୁସ୍ଥତା କାରଣରୁ ସେ ଏମ୍ସରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।
ଆମେ ତ ପୋଲିସ ହିସାବରେ ବହୁତ ସବୁ ଦିଗକୁ ତଦନ୍ତ କରିବୁ, ଆଉ ସନ୍ଦେହ ତ ସମସ୍ତଙ୍କ ଆଡ଼କୁ ଯିବ, କିନ୍ତୁ ଯେହେତୁ ଆମେ ସଠିକ୍ ଜାଗାରେ ପହଞ୍ଚି ପାରିନୁ, ଆସାମୀ ଚିହ୍ନିନୁ, ସେଥିପାଇଁ ଚେଷ୍ଟା ଚାଲିଛି, ଚାଲିଛି, ତଦନ୍ତ ଚାଲିଛି, ସିସିଟିଭି ଭେରିଫାଏ କରାଚାଲିଛି, କିଏ ଆସିଥିଲେ କିଏ ଯାଇଥିଲେ ସେ ସମୟରେ ଭେରିଫିକେସନ୍ ଚାଲିଛି, ଆଉ ଖୁବ୍ ଶୀଘ୍ର ଜଣାପଡ଼ିଯିବ କିଏ।
ସିସିଟିଭି ହେରିକା ଦେଖାଯାଉଛି ଚାରିକରେ ପୁରା। ନିଶ୍ଚିତ ଭାବରେ ଇଏ ଥିଲେ ଭରତପୁର ଥାନା ଅଧିକାରୀ, ଯିଏକି ଆମକୁ ସୂଚନା ଦେଉଥିଲେ ଯେ
ବିଲକୁଲ ନୀରଜ, କଥା ସ୍ପଷ୍ଟ ହେଇଯାଉଛି, ସିସିଟିଭି ଫୁଟେଜ ଗୋଟେ ବହୁତ ଭାଇଟାଲ ଜିନିଷ ବର୍ତ୍ତମାନ ପୋଲିସ ହାତରେ ଏବଂ ସିସିଟିଭି ଫୁଟେଜରୁ ଜଣାପଡ଼ିଯିବ। କିନ୍ତୁ ଏଇ ଯେଉଁ ତାଙ୍କ ଜ୍ୱାଇଁ କଥା କହିଥିଲେ, ଟିକେ ଆମକୁ ଯଦି ସମ୍ପର୍କକୁ ନେଇକି ଟିକେ ଆମକୁ ଯଦି ଆପଣ କ୍ଲିୟର କରିପାରିବେ ନୀରଜ। ଭାଉଜ ବୋଲି କୁହାଯାଉଥିଲା, ଯେଉଁ ମହିଳା ଜଣକ ଆହତ ହୋଇଛନ୍ତି, ମୃତା ମହିଳାଙ୍କର ସେ ହେଉଛନ୍ତି ଭାଉଜ ବୋଲି କୁହାଯାଉଥିଲା, କିନ୍ତୁ ଏଠି ଶାଶୁ ବୋହୂ ସମ୍ପର୍କ ଆସୁଛି। ଯିଏ ମହିଳାଙ୍କୁ, ଆହତ ମହିଳାଙ୍କୁ ବି ଉଦ୍ଧାର କରିଥିଲେ, ସେ ତାଙ୍କର ଜ୍ୱାଇଁ ନା ତାଙ୍କ ପୁଅ? ଇଏ ଆଉ ପରିବାରରେ କେତେ ଜଣ ସେମାନେ ସେଇ ଘର ଭିତରେ କେତେ ଜଣ ରହୁଥିଲେ? ଯେଉଁ ସମୟରେ ମହିଳାଙ୍କ ଉପରେ ଆକ୍ରମଣ ହେଲା, ଅନ୍ୟମାନେ କେଉଁ ଜାଗାରେ ଥିଲେ? କେହି ଦେଖିଛନ୍ତି କି ନାହିଁ? କେହି ପ୍ରତ୍ୟକ୍ଷଦର୍ଶୀ ସେ ବାବଦରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯିଏ ଅସୁସ୍ଥ ଅଛନ୍ତି, ଯିଏ ମାନେ ଆହତ ହେଇଛନ୍ତି ସେ ଘର ଭିତରେ, ସେ ବର୍ତ୍ତମାନ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ମାନସିକ ସ୍ଥିତି ଭଲ ନାହିଁ ବୋଲି ଯାହା ସୂଚନା ମିଳିଛି। ତାଙ୍କ ପରିବାର ଲୋକ, ଯେହେତୁ ତାଙ୍କର ଜଣେ ପୁଅ ଯିଏକି ସେ ବୋହୂର ସ୍ୱାମୀ, ସିଏ ବର୍ତ୍ତମାନ ତାଙ୍କ ପାଖରେ ଅଛନ୍ତି। ସିଏ ଆସିଲେ ପୋଲିସ ଆଗରେ ଯଦି ତାଙ୍କର କିଛି ବୟାନ ରଖନ୍ତି କିମ୍ବା ପୋଲିସ ଯାଇ, ଯେହେତୁ ବର୍ତ୍ତମାନ ସକାଳ ସମୟ ହେଇଛି, ଗତକାଲି ଯେହେତୁ ଯେଉଁ ଆକ୍ରମଣର ଘଟଣାରେ ସେ ମହିଳା ଜଣକ ଆକ୍ରମଣର ଶିକାର ହେଇଥିଲେ, ତେଣୁ ପ୍ରାଥମିକତା ଦୃଷ୍ଟିକୋଣରୁ ପୋଲିସ ତାଙ୍କୁ ନେଇ ହସ୍ପିଟାଲାଇଜ୍ କରିଛି। ତେଣୁ ତାଙ୍କର ବି ମାନସିକ ଅବସ୍ଥା ଭଲ ନାହିଁ, ସେ ଅଛନ୍ତି ମେଡ଼ିକାଲରେ ଅଛନ୍ତି। ତାଙ୍କୁ ଯେତେବେଳେ ପଚରାଉଚରା କରାଯିବ କିମ୍ବା ତାଙ୍କର ଯେଉଁ ପୁଅ ବୋଲି କୁହାଯାଉଛି ତାକୁ ଯେତେବେଳେ ପଚରାଉଚରା କରାଯିବ, ସେତେବେଳେ ସ୍ପଷ୍ଟ ହେଇପାରିବ ଯେ ଇଏ ଶାଶୁ ବୋହୂ ନା ନାହିଁ ଅନ୍ୟ କିଛି ୟାଙ୍କର ସମ୍ପର୍କ ରହିଛି, ୟାଙ୍କର ସହିତ ସିଏ ଆସିଥିଲେ ଏଠାକୁ ଗଞ୍ଜାମ ଜିଲ୍ଲାରୁ ଏଠିକି ଆସି।
ଓକେ ନୀରଦ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନରେ ଆମେ ପୁଣି ଆପଣଙ୍କ ନିକଟକୁ ଆସିବୁ ଅପଡେଟ୍ ନେବା ପାଇଁ। ଯେହେତୁ ତଦନ୍ତ ବର୍ତ୍ତମାନ ଚାଲିଛି, ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଆମ ପ୍ରତିନିଧି ମଧ୍ୟ ଆମକୁ ସ୍ପଷ୍ଟ ସୂଚନା ଦେଉଥିଲେ, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଏମାନଙ୍କ ଭିତରେ ସମ୍ପର୍କ କ'ଣ ରହିଥିଲା, ପୁରା ଘଟଣା କ'ଣ ରହିଥିଲା, କିଏ କାହାକୁ ଆକ୍ରମଣ କରିଛି ନା ବାହାର ଲୋକ କିଏ କିଛି ଆସି ଏଭଳି କିଛି କାଣ୍ଡ କରିଛନ୍ତି, ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ନୀରଦ ପଟ୍ଟନାୟକ ରହିଥିଲେ, ଅଧିକ ସୂଚନା ଦେଉଥିଲେ।